ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା 3 ଅଙ୍କ ବ୍ୟକ୍ତିମାନଙ୍କର 2026 କିଭଳି କଟିବ। ଯେଉଁମାନେ 3 ତାରିଖରେ, 12 ତାରିଖରେ, 21 ତାରିଖରେ ଜନ୍ମ ହେଇଛନ୍ତି, 30 ତାରିଖରେ ଜନ୍ମ ହେଇଛନ୍ତି, ଏମାନଙ୍କର ମୂଳାଙ୍କ ହେଉଛି 3। 2026ରେ ନା ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଆସିବ, ବହୁତ କିଛି ଆପଣଙ୍କ ଭିତରେ କନଫିଡେନ୍ସ ବହୁତ ବଢ଼ିବ, ଆପଣଙ୍କୁ ସପୋର୍ଟ ସିଷ୍ଟମ୍ ବହୁତ ମିଳିବ। କୌଣସି ଜିନିଷ ଆପଣଙ୍କୁ ବାଧା ଦେଇଥିଲା, ଧୋକା ଦେଇଥିଲା, ଆଇଦର ସେ ଧୋକାକୁ ଆପଣ ଏତେ ମାତ୍ରାରେ ମାନେ ତାକୁ ଗ୍ରହଣ କରିନେଇଥିବେ, ଯେଉଁ ଜିନିଷଟା ଆପଣଙ୍କ ପାଇଁ ଶକ୍ତି ହୋଇକି ଛିଡ଼ା ହେବ, ଆପଣଙ୍କ ଜୀବନର ବହୁତ ବଡ଼ ମୋଡ଼କୁ ବଦଳାଇବ, ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ସପୋର୍ଟ ସିଷ୍ଟମ୍ ସବୁଠୁ ବଡ଼ ଜିନିଷ କି ସପୋର୍ଟ ସିଷ୍ଟମ୍ ଆପଣଙ୍କର 26ରେ ଏମିତି କିଛି ବ୍ୟକ୍ତି ଆପଣଙ୍କ ଲାଇଫରେ ଆସିବେ ଯିଏ ଆପଣଙ୍କୁ ମାନେ ଆପଣଙ୍କର ସପୋର୍ଟ ପିଲାର ସେମିତି ଭାବରେ ଛିଡ଼ା ହେବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ନୂତନ କାର୍ଯ୍ୟ କିଛି ଆପଣ କରିବେ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଏମିତି କେହି ଆପଣଙ୍କୁ ଯେଉଁ ଜିନିଷଟା ମନା କରାଯାଇଥିଲା ଏ କାର୍ଯ୍ୟ କରିବାନି ବା ଏ କାର୍ଯ୍ୟରେ କିଛି ବାଧା ରହିବ, ସେଇ କାର୍ଯ୍ୟ ପୁନର୍ବାର ଆପଣ ନୂଆ କରି ଷ୍ଟାର୍ଟ କରିବେ ଏବଂ ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କୌଣସି ଜାଗାରେ ଆପଣ ଯଦି କିଛି ଆପଣଙ୍କୁ ଭାବିଲେ କି ଏଇ ଜାଗାଟା ମୋତେ ଏତେ ସପୋର୍ଟ ଦେଉନି ବା ମୋ ଉପରେ କିଏ ଜଣେ ମୋର ଏତିକି ନଲେଜ ଅଛି, ମୋ ଠାରୁ ଆପଣଙ୍କୁ ସବୁବେଳେ ନଲେଜର ପ୍ରୋବ୍ଲେମ୍ ଥାଏ, ମାନେ ଆକ୍ଚୁଆଲି ଆପଣଙ୍କ ପାଖରେ ବହୁତ ନଲେଜ ଥିବ, କିନ୍ତୁ ଆପଣଙ୍କୁ ସେ ଜିନିଷଟାକୁ କିଏ ତାକୁ ବୁଝେଇ କହିଲେ ସେଇଟା ଆପଣଙ୍କୁ ହଟ୍ କରିଥାଏ, ସେମିତି ହେଇଥାଏ। ତ ସେଇ କ୍ଷେତ୍ରରେ କ'ଣ କରିବେ, ସେଇ ଇସ୍ୟୁଟା ରହିବ ଆପଣଙ୍କୁ, ମାନେ ଆପଣଙ୍କୁ କେହି ଜଣେ ତାର ଗାଇଡ଼ଲାଇନରେ ନେବ, ସେଇ ଜିନିଷଟାକୁ ଆପଣ ଏତେ ଜଲ୍ଦି ଇଜିରେ ହଜମ କରିପାରନ୍ତିନି, ଏତେ ଇଜିରେ ଆପଣ ନେଇପାରିବେନି ସେଇ ଜିନିଷଟା। ତ ସେଥିପାଇଁ କ'ଣ କରିବେ, ଠିକ୍ ଅଛି, ଯଦି ଜଣେ କିଛି ସେମିତି କହୁଛନ୍ତି ଆପଣ ସେଇ ଜାଗାର ମୋଡ଼କୁ ବଦଳାଇ ଦେବେ। ଠିକ୍ ଅଛି, ଯଦି ମୋଡ଼ ବଦଳାଇ ଦେବେ ଆପଣ ଆପଣଙ୍କର ହିସାବରେ ଯିବେ, ସେଇଟା ଠିକ୍ ଅଛି, କିନ୍ତୁ ସେ ଜାଗାରେ କିଛି ଇସ୍ୟୁ ଯେମିତି କ୍ରିଏଟ୍ ନ ହୁଏ 2026ରେ। ମାନେ ସପୋଜ ଆପଣଙ୍କୁ ଏଇ ରାସ୍ତାରେ ଆପଣଙ୍କୁ ଏଇ ବ୍ୟକ୍ତି କହିଲେ କି ଏଇ ରାସ୍ତାରେ ଯିବାର ଅଛି, ଆପଣଙ୍କୁ ସେ ରାସ୍ତାରେ ଯିବାର ନାହିଁ, ଆପଣ ରାସ୍ତା ବଦଳିବେ, କିନ୍ତୁ ଏଇ ବ୍ୟକ୍ତି ସହିତ କିଛି କରିବାର ନାହିଁ ଆମର। ହଁ, ରାସ୍ତା ନାହିଁ, ଆମେ ଅଲଗା ରାସ୍ତା ବାହାର କରିବା, କିନ୍ତୁ ସେଇ ବ୍ୟକ୍ତିଙ୍କୁ କିଛି ଆମର କହିବାର ନାହିଁ। ମାନେ କାହା ସହିତ କୌଣସି ଯିଏ ଆମକୁ କୌଣସି ଦିଗ ଦେଖାଉଛନ୍ତି ବା କ'ଣ, ତାଙ୍କ ସହିତ କୌଣସି ପ୍ରକାରର ପ୍ରୋବ୍ଲେମରେ ଯେମିତି 2026ରେ ନ ଆସନ୍ତି, ସେଇ ଜିନିଷ ପ୍ରତି ଆପଣ ଧ୍ୟାନ ରଖିବେ। ଆପଣଙ୍କର ଶିକ୍ଷାର ପରିବର୍ତ୍ତନ ଆସିବ, ନୂତନ କାର୍ଯ୍ୟ ଆପଣଙ୍କ ଲାଇଫରେ ଆସିବ, ସପୋର୍ଟ ସିଷ୍ଟମ୍ ଆପଣଙ୍କୁ ମିଳିଯିବ। ଆପଣଙ୍କର ଲାଇଫରେ କୌଣସି ମାନେ ନୂତନ ଭାବରେ କୌଣସି କାର୍ଯ୍ୟ କରିବାକୁ ଆପଣ ନୂଆ କରି କିଛି ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ବିଶେଷ ଭାବରେ ଯେମିତି ଗୋଟେ ବହୁତ ବଡ଼ ଫଣ୍ଡ ହେଲା, କିଛି ଗୋଟେ ପ୍ଲେସ୍ ହେଲା, କିଛି ଗୋଟେ ବହୁତ ବଡ଼ ଏରିଆ ହେଲା, ମ୍ୟାନ୍ ପାୱାର ହେଲା, ଏଇସବୁ ଜିନିଷ ଯଦି ଆପଣ କିଛି ମାନେ ଚାହୁଁଥିଲେ ବା ଏହାର ଯଦି କିଛି କମି ଥିଲା, ଏହା ଆପଣଙ୍କୁ ମିଳିଯିବ। ରିଲେସନସିପ୍ ଆପଣଙ୍କର ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡ ଆପଣଙ୍କ 2026ରେ ବହୁତ ଫ୍ରେଣ୍ଡ ସର୍କଲ୍ ଆପଣଙ୍କର ବହୁତ ଅଧିକ ରହିବେ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ସିନିୟର ମାନେ ଆସିବେ, କିନ୍ତୁ ଜୁନିୟର ନୁହେଁ, ସେମ୍ ଏଜ୍ ସିନିୟର ଏମିତି ଏଇ ବ୍ୟକ୍ତିଙ୍କ ସହିତ ଆପଣଙ୍କର କାର୍ଯ୍ୟ ହଉ, ଆପଣଙ୍କର ପାଠପଢ଼ା ତ ଦେଖନ୍ତୁ, ପାଠପଢ଼ା ମାନେ ଭାବିବେ କି ଗୁରୁ ତ ଗୁରୁ ନା ତ ଗୁରୁ, କିନ୍ତୁ ଏମିତି କେହି ଜାଗାରେ ଆପଣଙ୍କର ଏମିତି ଭେଟ ହେବ ପିଲା ଯିଏକି ଆପଣଙ୍କର ତ ସିନିୟର ହେଇଥିବ, ଆପଣଙ୍କୁ ଗାଇଡ଼ କରିବ, ବୁଝିଲେ ନା? ତ ସେମିତି ଭାବରେ ଆପଣଙ୍କର କ୍ୟାରିୟର ହେଲା, ଆପଣଙ୍କର ବିଜନେସ୍ ହେଲା, ଆପଣଙ୍କର ଜବ୍ ହେଲା, ଆପଣଙ୍କର ଏଜୁକେସନ୍ ହେଲା, ଆପଣ କୌଣସି ଜାଗାରେ ଚାହୁଁଛନ୍ତି ବାହାର ଜାଗାରେ ପାଠ ପଢ଼ିବାର ଅଛି, କିଛି ଜାଣିବାର ଅଛି, କାହା ପାଖରୁ କିଛି ସପୋର୍ଟ ନେବାର ଅଛି, ବହୁତ ଆପଣଙ୍କୁ ଗାଇଡ଼ କେହି ଆପଣଙ୍କୁ କରିଦେବେ। ଆପଣ ଯିଏ ଯେଉଁ ଷ୍ଟେଜ୍ରେ ଅଛନ୍ତି ସେଇମାନଙ୍କୁ ସେଇ ଏଜ୍ର ସେମିତିର ସିନିୟର କେହି ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପଣଙ୍କୁ ଜଣେ ଗାଇଡ଼ କରିବେ। କିନ୍ତୁ ବେଳେବେଳେ ସବୁ ଜିନିଷ ସମାନ ନଥାଏ, ତାମାନେ ନାହିଁ କି ସମସ୍ତ ଗୁରୁଜନ ଯାହା କହିବେ ଏଇଟା ସବୁ ଜିନିଷ ଠିକ୍ ନଥାଏ। ବେଳେବେଳେ ଆମକୁ କେଉଁଟା ଠିକ୍ ନ ଲାଗିଥାଏ, ତାଙ୍କ ପାଇଁ କେଉଁଟା ଠିକ୍ ଥାଏ। ସେ କ୍ଷେତ୍ରରେ କୌଣସି ଯୁକ୍ତିତର୍କ କରିବା ବା ଗୋଟେ ମନୋମାଳିନ୍ୟ ନ କରି ଆପଣ ଧୀରେ କି ସାଇଡ଼୍ ହେଇଯିବେ। 2026ରେ ଏଇ ଗୋଟେ ଜିନିଷକୁ ଆପଣ ମାନିବେ, କାହା ସହିତ କୌଣସି ପ୍ରକାରର ମନୋମାଳିନ୍ୟ ଯୁକ୍ତିକୁ ଆଭଏଡ଼ କରିନେବେ, ସାଇଡ଼୍ ହେଇଯିବା ଠିକ୍ ରହିବ, ମନ କଥା ମନରେ ରହିବ, କିଛି ମାନେ କାହା ସହିତ ମାନେ ଆଗକୁ ସମ୍ପର୍କକୁ ଆମେ ଖରାପ ନ କରିବାନି, ସମ୍ପର୍କ ସେମିତି ଥାଉ, ସାଇଡ଼୍ ହେଇଯିବା, ନୀରବ ରହିଯିବା, ନୀରବତାକୁ ବେଶୀ ଦେଖିବେ। କିନ୍ତୁ ଆପଣଙ୍କୁ ସପୋର୍ଟ ସିଷ୍ଟମ୍ ବହୁତ ମିଳିବ, ଆପଣ ନୂଆ କାର୍ଯ୍ୟ କରିବେ, ଫ୍ରେଣ୍ଡ ସର୍କଲ୍ ବହୁତ ବଢ଼ିବେ, ବହୁତ କିଛି ଚମକିଲା ଭଳି କିଛି ହେବ 2026ରେ ଆପଣଙ୍କ ପାଇଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।